ଖାଇବା ଗରମ କରି ନ ଦେବାରୁ ଭାଉଜକୁ ରାଗରେ ଗୁଳି କରିଦେଲା ଦିଅର। ଖାଲି ସେତିକି ନୁହେଁ, ଗୁଳି ମାରିବା ପରେ ନିଜେ ବି ଆତ୍ମହତ୍ୟା କରିଦେଇଛନ୍ତି ସମ୍ପୃକ୍ତ ଦିଅର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଦେବାସ ଜିଲ୍ଲାରେ। ଝିମିଟି ଖେଳରୁ ମହାଭାରତ ପରି ସାମାନ୍ୟ କଥାରୁ ଏତେ ବଡ଼ କାଣ୍ଡ ଘଟାଇଛି ଦିଅର। ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ପୋଲିସ ଦୁଇଟି ଯାକ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ସୂଚନା ଅନୁଯାୟୀ, ଦେବାସ ଜିଲ୍ଲାର ଗୋପାଳପୁରଠାରେ ସନ୍ଦୀପ ନାମକ ଜଣେ ବ୍ୟକ୍ତିଙ୍କର ଭାଇ ନିଜର ଭାଉଜଙ୍କ ସହିତ ଖାଦ୍ୟ ଗରମକୁ ନେଇ ବିବାଦ ହୋଇଥିଲା। ତେବେ ସନ୍ଦୀପଙ୍କର ସ୍ତ୍ରୀ ଅର୍ଥାତ୍ ସମ୍ପୃକ୍ତ ଭାଉଜ ପେଶାରେ ଜଣେ ଡାକ୍ତର। ସେ ନିଜ ଦିଅରଙ୍କୁ ଖାଇବା ଗରମ କରି ଦେବା ପରିବର୍ତ୍ତେ ନିଜର କ୍ଲିନିକକୁ ଚାଲି ଯାଇଥିଲେ। ଏହାର କିଛି ସମୟ ପରେ ଦିଅର ନିଜ ଭାଉଜଙ୍କ କ୍ଲିନିକରେ ପହଞ୍ଚି ସେଠାରେ ଗୁଳି କରିଦେଇଥିଲେ। ଆଉ ଭାଉଜଙ୍କୁ ଗୁଳି ମାରିବା ପରେ ସେ ନିଜ ଭାଇଙ୍କୁ ଫୋନ୍ କରି ଏ ବିଷୟରେ କହିଥିଲେ ଏବଂ ସେ ବନ୍ଧୁକରେ ନିଜେ ନିଜକୁ ଗୁଳି କରିଦେଇଥିଲେ। ଏହାପରେ ଦୁହିଁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।